ଡେଡଲାଇନ୍ ସରିଗଲା, କିନ୍ତୁ ବରପାଲି ବାରଙ୍ଗପାଲିରେ ରେଞ୍ଜ ନଦୀରେ ହେଉଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାମ ଶେଷ ହେଲା ନାହିଁ। ସହରବାସୀଙ୍କୁ ପାଣି ଯୋଗାଇବା ପାଇଁ ପାଇପ୍ ବିଛା ସରିଥିବା ବେଳେ ଅଧାରେ ଅଟକିଛି ୱାଟର ଟ୍ରିଟମେଣ୍ଟ କାମ। ସେପଟେ ନିର୍ମାଣରେ ଦୁର୍ନୀତି ହୋଇଥିବା ଏବଂ ତୁରନ୍ତ ସହରବାସୀଙ୍କୁ ପାଣି ଯୋଗାଇ ଦିଆ ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବରପାଲିବାସୀ।
ସମୟ ସରିଗଲା, ହେଲେ ସରିଲାନି କାମ। କାର୍ଯ୍ୟକ୍ଷମ ହୋଇପାରିଲାନି ବରପାଲି ବାରଙ୍ଗପାଲି ରେଞ୍ଚ ନଦୀରେ ବୃହତ ଜଳସେଚନ ପ୍ରକଳ୍ପ। କାମ ସରିନଥିବାରୁ ପିଇବା ପାଣିକୁ ନେଇ ହନ୍ତସନ୍ତ ହେଉଛନ୍ତି ଏନ୍ଏସିର ପାଖାପାଖି 24,000 ଲୋକ। ତୁରନ୍ତ ପାଣି ସମସ୍ୟାର ସମାଧାନ କରାନଗଲେ ରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ନିର୍ମାଣ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ବି ହୋଇଛି।
ବାରଙ୍ଗପାଲିର କେନ୍ ଠିକାଦାର କାଣା ଆଜ୍ଞା, ଆଜକେ 3 ବରଷ 4 ବରଷ ହେଲାନା ସେ ପାଏନ୍ ଯୋଗାମୁ ବୋଲଛନ୍, କେବେ ସେ ପାଏନ୍ ହୋଇ ନାଇଁ ପାରବାର୍। କେନ୍ MLA କି କେନ୍ ବିଧାୟକ କି କେନ୍ ମନ୍ତ୍ରୀ ଯନ୍ତ୍ରୀ ସେଥିରେ ପିସି ଖାଉଛନ୍ କି କାଣା କରୁଛନ୍ ଯେ ସେଟା ବି କେବେ ହେଇ ନାଇଁ ପାରବାର୍ ଆଜ୍ଞା। ସେ ପାଣିଟା ଜଲ୍ଦି ଚାଲୁ କରୁନ୍, ସେ ପାଣି ଟିକେ ଲୋକେ ପାଉନ୍। ନହେଲେ ଯଦି ସେଟା ଆନ୍ଦୋଳନ ହେବ, ଘରେ ଘରେ ଏକଦମ ପୁରା ଫୁଲ୍ ଆନ୍ଦୋଳନ ହେବ, ଷ୍ଟ୍ରାଇକ୍ ହେବ।
ଗାର୍ଡ଼ ମାନେ କୁଡ଼ି ଦେଇଛନ୍ ଆର୍ ପାଇପ୍ ବସେଇ ଦେଇଛନ୍ ହେତ୍କି ଦିନୁ, ବୁଝିଲେ କି ନି? ଆର୍ ମୁଇଁ 5 ନମ୍ବର ୱାର୍ଡ଼ର ବାକି ୱାର୍ଡ଼ର ତ ଯେତେ ଗୁଲଗୁଲା ହଉଛନ୍। ଆର୍ ଆମର 5 ନମ୍ବର ୱାର୍ଡ଼ ଯାଇକିରି ଦେଖୁନ୍ ଯେ ନା ଟାଙ୍କିଟେ ଅଛେ, ନା ମ୍ୟୁନିସିପାଲିଟିର କିଛି ସୁବିଧା ଅଛେ, ନା ପାଣିର କିଛି ସୁବିଧା ବ୍ୟବସ୍ଥା ଅଛେ। ନଲ୍ ମାନେ ସବୁ ଶୁଖା ହେଇଗଲାନ।
2016 ମେ ମାସରେ ରେଞ୍ଚ ନଦୀରେ ଆରମ୍ଭ ହୋଇଥିଲା ବୃହତ ଉଠା ଜଳସେଚନ ପ୍ରକଳ୍ପ କାମ। ଏଥିପାଇଁ 9 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଛତିଶଗଡ଼ର ବଂଶଲ ବୋରୱେଲ୍ ଠିକା ସଂସ୍ଥା ନିର୍ମାଣ କାମ କରୁଛି। ସହରବାସୀଙ୍କୁ ପାଣି ଯୋଗାଇବା ପାଇଁ ପାଇପ୍ ବିଛାଇବା କାମ ଶେଷ ହୋଇଛି। ହେଲେ 3 ବର୍ଷ ହେଲା ଚାଲିଥିବା ୱାଟର ଟ୍ରିଟମେଣ୍ଟ କାମ ଏଯାଏଁ ସରିଲାନି। ଅସୁରକ୍ଷିତ ଅବସ୍ଥାରେ ମୂଲ୍ୟବାନ ଯନ୍ତ୍ରପାତି ପଡ଼ି ରହି ନଷ୍ଟ ହେଉଛି। କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର କାମ ସରିବ ଏବଂ ଜୁନ୍ 20 ସୁଦ୍ଧା ସହରବାସୀଙ୍କୁ ପାଣି ଯୋଗାଇ ଦିଆଯିବ।
କାମ ଖୁବ୍ କମ୍ ଅଛି, ଏଇଟା PHD department କରୁଛି। ଯେତିକି ମୁଁ ଜାଣିଛି, ଖୁବ୍ ଶୀଘ୍ର ଏଇଟା ସରିବ ଏବଂ ଏଇ ଜୁନ୍ 20 ଭିତରେ ପାଣି ଯୋଗାଇ ଦେବ ବୋଲି ଆମର ଯୋଜନା ଅଛି।
ମାର୍ଚ୍ଚ ମାସ ସରିଯିବା କଥା। ଯେତେବେଳେ NH ୱେଡନିଂ ହେଲା, ସେଥିପାଇଁ ଚେକ୍ ଡ୍ୟାମ୍ରେ ଯେଉଁ ପ୍ରୋଗ୍ରେସ୍ ଥିଲା କାମ, ସେଥିପାଇଁ ଡିଲେ ହେଇଗଲା। ଚେକ୍ ଡ୍ୟାମ୍ ପାଇଁ କାମଟା ଏଇଟା ବଂଶଲ ବୋରୱେଲ୍ ରାୟପୁର କାମ କରୁଛି।
ନିର୍ମାଣ କାମରେ ଦୁର୍ନୀତି ହୋଇଥିବା ନେଇ ହେଉଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଶ୍ୱ ତମାଖୁ ମୁକ୍ତ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନୁକୂଲ୍ୟରେ 1987 ମସିହାରୁ ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ହୃଦୟ ଭାଙ୍ଗିଦିଏ, ସ୍ୱାସ୍ଥ୍ୟକୁ ବାଛନ୍ତୁ ତମାଖୁକୁ ନୁହେଁ। ତମାଖୁର କ୍ଷତିକାରକ ଦିଗ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ତଥା ଏ ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ତମାଖୁ ସେବନ କାରଣରୁ ବିଶ୍ୱରେ ପ୍ରାୟ 60 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ତମାଖୁ ସେବନ ଦ୍ୱାରା କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କେବଳ କର୍କଟ ରୋଗ ନୁହେଁ, ତମାଖୁ ସେବନ ଦ୍ୱାରା ହୃଦରୋଗର ଆଶଙ୍କା ବି ଅଛି। ଏବେ ଦେଶରେ ତମାଖୁ ସେବନ ଦ୍ୱାରା 30% ଲୋକେ ହୃଦରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।